ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବିର ପକୋଡ଼ା କରି ଦେଖେଇବି। ଏମିତି ମୁଁ ଛୋଟ ଛୋଟ ସରୁ ସରୁ କରି କାଟି ନେଇଛି। ଏବେ ଏଥିରେ ଆମେ ଲୁଣ ପକାଇ ମିଶାଇ ଦେଇ ୟାକୁ 15 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଏହାର ପାଣି ଅଂଶ ଟିକେ ବାହାରିଯିବ। ଆମକୁ ଆଉ ପକୋଡ଼ା ବନାଇବା ସମୟରେ ପାଣି ଦେବାକୁ ପଡ଼ିବନି। ଦେଖନ୍ତୁ, ମୁଁ ରଖିଦେଉଛି। ଏବେ 15 ମିନିଟ୍ ହେଇଗଲାଣି। 15 ମିନିଟ୍ ପରେ ମୁଁ କାଢ଼ୁଛି। ଦେଖନ୍ତୁ, ବନ୍ଧାକୋବି ସବୁ ମଶ୍ଚର ଛାଡ଼ି ସାରିଲାଣି, ପାଣି ବାହାରି ସାରିଲାଣି। ଏଥିରେ ଆମେ ଏବେ ଅଦା ଗୋଟେ ଖଣ୍ଡ, ଲଙ୍କା 3ଟି ଆଉ ରସୁଣ 4-5ଟି ମୁଁ ଛେଚିକି ଦେଇଦେଉଛି। ଆକୁ ଭଲ ଭାବେ ମିଶାଇ ଦେଉଛି। ଏବେ ଏଥିରେ ଆମେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଦେବା। ଦେଖନ୍ତୁ, ମଇଦା ଯେତିକି ଦେବେ କର୍ଣ୍ଣଫ୍ଲୋର୍ ତାଠୁ ଗୋଟେ ଚାମଚ ଅଧିକ ଦେବେ। ମୁଁ ଏଠି ମଇଦା 2 ଚାମଚ ଦେଉଛି, କର୍ଣ୍ଣଫ୍ଲୋର୍ 3 ଚାମଚ ଦେଇକି ମିଶାଉଛି। ତା ସହିତ ଗୋଟେ ଚାମଚ ଚାଉଳ ଗୁଣ୍ଡ ମଧ୍ୟ ଦେଇଦେଉଛି। ମିଶାଇବା, ଯଦି ଦରକାର ପଡ଼େ ଆମେ ପୁଣି ପରେ ପକାଇବା। ମୋର ଆଉ ଟିକେ ଦରକାର ପଡ଼ୁଛି, ସେଥିପାଇଁ ମୁଁ ଆଉ 2 ଚାମଚ ମଇଦା ଆଉ 3 ଚାମଚ କର୍ଣ୍ଣଫ୍ଲୋର୍ ପକାଉଛି। ପକାଇକି ଆକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଆମର ଏବେ ମିଶ୍ରଣ ପ୍ରସ୍ତୁତ ହେଇଛି। ଆକୁ ଟିକେ ଦୋକାନ ଭଳି ଦେଖାଯିବା ପାଇଁ ଏଥିରେ ଟିକେ କଲର୍ ଦେଇ ଆକୁ ମିଶାଇଦେବା। ଏବେ ତେଲ ଗରମ କରି ଏହାକୁ ଛୋଟ ଛୋଟ ପକୋଡ଼ା ଭଳି କରିବାକୁ ପକାଇବା। ତେଲକୁ ବେଶୀ ହାଇ ଫ୍ଲେମ୍ରେ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତେଲକୁ ଟିକେ କମ୍ ଗରମ କରି ପକାଇବେ, ନହେଲେ ଉପର ଅଂଶ ପୁରା ପୋଡ଼ିଯିବ, ଭିତର ହେଇନଥିବ। ଏଇଭଳି ଭାବେ ଓଲଟେଇ ଦେବା। ସବୁଗୁଡ଼ିକ ଓଲଟେଇ ଦେଇ ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଯେମିତି ପକୋଡ଼ା ଆମର ହେଇଯିବ, ମଝି ଭାଗ ବି ସିଝିଯିବ, ସେମିତି ଆମେ ଛାଣିବା। ଦେଖନ୍ତୁ, ଏବେ ଆମର ପକୋଡ଼ା ରେଡ଼ି ହେଇଯାଇଛି। ଆକୁ ଆପଣ ବନ୍ଧାକୋବି କଟଲେଟ୍ ମଧ୍ୟ କହିପାରିବେ। ଏବେ ଆକୁ ଆମେ ତେଲରୁ ବାହାର କରିଦେବା। ଏବେ ଦେଖନ୍ତୁ, ମୋର ବଳକା ଥିବା ମିଶ୍ରଣକୁ ଦେଇଦେଉଛି। ଆର ସବୁ ପକୋଡ଼ି ବନେଇଦେବା। ଦେଖନ୍ତୁ, ଏଠି ଆମର ଏବେ ସେକେଣ୍ଡ ବ୍ୟାଚ୍ ପକୋଡ଼ି ପ୍ରସ୍ତୁତ। ଏବେ ଆକୁ ସବୁ ତେଲରୁ ଛାଣିଦେବା। ଏବେ ଆମର ପକୋଡ଼ି ରେଡ଼ି ହେଇଯାଇଛି। ଆକୁ ଆପଣ ଗ୍ରୀନ୍ ଚଟଣି ସହିତ ସର୍ଭ କରନ୍ତୁ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.